ସୋମବାର ଦିନ ଆମେରିକାର ଦୂତାବାସ ଶେନଜେନରେ 12 ଜଣ ହକଙ୍ଗ ପଳାତକଙ୍କୁ ମୁକ୍ତି କରିବାକୁ ଆହ୍ୱାନ ଦେବାପରେ ହକଙ୍ଗ ପ୍ରସଙ୍ଗକୁ ଏହାର ଘରୋଇ କାର୍ଯ୍ୟରେ ହସ୍ତକ୍ଷେପ ନ କରିବାକୁ ଆମେରିକା କହିଛି। ବେଜିଂରେ ଥିବା ଆମେରିକା ଦୂତାବାସର ଜଣେ ମୁଖପାତ୍ର ସୋମବାର ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ପଳାତକଙ୍କ ତଥାକଥିତ ଅପରାଧ ହେଉଛି ଅତ୍ୟାଚାର କରି ଫେରାର ହୋଇଯିବା ଏବଂ ଚୀନ ଏହାର ଲୋକମାନଙ୍କୁ ଅନ୍ୟତ୍ର ସ୍ୱାଧୀନତା ପାଇବାକୁ ରୋକିବା ପାଇଁ କିଛି ବନ୍ଦ କରିବ ନାହିଁ। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି ଯେ ଆମେରିକା ମନ୍ତବ୍ୟଗୁଡ଼ିକର ତଥ୍ୟକୁ ଅବମାନନା କରୁଛି। ଜାଓ ଆହୁରି କହିଛନ୍ତି, ଚୀନ ଏହି ମନ୍ତବ୍ୟକୁ ଦୃଢ଼ ବିରୋଧ କରୁଛି ଏବଂ ଚୀନର ଘରୋଇ କାର୍ଯ୍ୟରେ ହସ୍ତକ୍ଷେପ ନ କରିବାକୁ ଆମେରିକାକୁ କହିଛି। Bureau report, Konark news.